ଏ ମୂର୍ଖ ଭସ୍ମାସୁର ଶିବଙ୍କ ବରରେ ବଳିଆନ ହେଇ ଉନ୍ମାଦ ହେଇଛି ଏବଂ ଶିବଙ୍କ ନିକଟରେ ତାର ବରକୁ ପରୀକ୍ଷା କରିବା ପାଇଁ ଯାଇ ବୈକୁଣ୍ଠପୁରରେ ପହଞ୍ଚିଛି। ଭଗବାନ ବିଷ୍ଣୁ ଶିବଙ୍କୁ ସୁରକ୍ଷା ଦେବା ପାଇଁ ମୋହିନୀ ରୂପ ଧାରଣ କରି ଏ ବୃକାସୁରକୁ ପ୍ରେମାକର୍ଷିତ କରିଛନ୍ତି। ବୃକାସୁର ମୋହିନୀକୁ ବିବାହ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲା, ମୋହିନୀ ରୂପୀ ଭଗବାନ ମାୟାଧର ବିଷ୍ଣୁ କହିଲେ, ହେ ବୀରପୁଙ୍ଗବ, ହେ ଯୁବକ, ମୁଁ ମଧ୍ୟ ତୁମକୁ ବିବାହ କରିବା ପାଇଁ ଚାହେଁ, ହେଲେ ଗୋଟାଏ ସର୍ତ୍ତ। ବୃକାସୁର କହିଲା, କ'ଣ ସର୍ତ୍ତ କୁହ? ନା, ମୁଁ ଜଣେ ନୃତ୍ୟ ପ୍ରବୀଣ ଯୁବକଙ୍କୁ ବିବାହ କରିବା ପାଇଁ ଚାହେଁ, ଯେ ନୃତ୍ୟ ଗୀତରେ ପାରଙ୍ଗମ ହେଇଥିବ, କାରଣ ମୁଁ ଜଣେ ନୃତ୍ୟଶିଳ୍ପୀ, ନୃତ୍ୟ ସଙ୍ଗୀତକୁ ଭଲ ପାଏ। ବୃକାସୁର ମନ ଉଣା କରିକି କହିଲା, ହେ ସୁନ୍ଦରୀ, ମୋତେ କ'ଣ ସେ ନାଚ ଫାଚ ଆସେ? ନାଇଁ, ମୋ ଦ୍ୱାରା ହେବନି, ମୁଁ ନାଚ ଫାଚ ଶିଖିନି। ଆଜ୍ଞା, ମାୟାଧର ବିଷ୍ଣୁ ଚିନ୍ତାମଣି ମୋହିନୀ ରୂପ ଧାରଣ କରିଛନ୍ତି। ବୃକାସୁରକୁ କେମିତି ମାରିବେ? କହିଲେ, ଓ ଏଇ କଥା, ଆସୁନା, ସାଙ୍ଗେ ସାଙ୍ଗେ ମୁଁ ତୁମକୁ ନାଚ ଶିଖେଇଦେବିନି ନା? ହଁ, ସାଙ୍ଗେ ସାଙ୍ଗେ ଶିଖେଇଦେବି, ଖାଲି ଗୋଟାଏ କଥା ଟିକେ ରଖିବାକୁ ପଡ଼ିବ। ନା କ'ଣ? ନା ଦେଖ, ମୁଁ ଯେଉଁ ମୁଦ୍ରାରେ ଯେଉଁ ଅଙ୍ଗଭଙ୍ଗୀରେ ନୃତ୍ୟ କରିବି, ତୁମେ ଖାଲି ଟିକେ ତାକୁ ଅନୁକରଣ କରିବ, ବାସ୍। ଅଳ୍ପ ସମୟ ଭିତରେ ମୁଁ ତୁମକୁ ନିଶ୍ଚିତ ଭାବରେ ନୃତ୍ୟ ଶିକ୍ଷା ଦେଇଦେବି। ବୃକାସୁର କହିଲା, ହଁ ଠିକ୍ ଅଛି, ଯଦି ତୁମେ ମୋତେ ଶିଖେଇ ଦେବ, ମୁଁ କାହିଁକି ଶିଖିବିନି, ନିଶ୍ଚୟ ଶିଖିବି। ଆରମ୍ଭ ହେଲା ମୋହିନୀ ରୂପୀ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ମାୟାର ବିହ। ନୃତ୍ୟ ଶିକ୍ଷା ଆରମ୍ଭ କଲେ ମୋହିନୀ। କେମିତି ଶିଖେଇଲେ? ଗୋଟେ ପୁରୁଣା କାଳିଆ ଓଡ଼ିଶୀ ଆଜ୍ଞା ଗାଉଛି ଆପଣମାନଙ୍କ ନିକଟରେ। ବିତିଲା ତ ଯାମିନୀ, କବି ସୂର୍ଯ୍ୟ ବଳଦେବ ରଥ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା
କାମିନୀ, ବିତିଲା ତ ଯାମିନୀ।
ଆ ଗିରି ଶିଖେ ସାହାରେ, ଗିରି ଶିଖେ
ଚାହାରେ,
ଆ ଗିରି ଶିଖେ ସାହାରେ, ଶଶୀ ମାଗେ ମେଲାଣି, ମିଟିଲା ତ ଯାମିନୀ ମଉଳିଲା
କାମିନୀ, ବିତିଲା ତ ଯାମିନୀ।
ଆଜ୍ଞା, ମୋହିନୀ ରୂପୀ ଭଗବାନ ବିଷ୍ଣୁ ଯେଉଁ ଛନ୍ଦେ ଛନ୍ଦେ ଅଙ୍ଗଭଙ୍ଗୀ କରି ମୁଦ୍ରା କରି ନୃତ୍ୟ ଶିଖଉଛନ୍ତି, ଇଏ ବୃକାସୁର ତ ପ୍ରେମ ଉନ୍ମାଦ ନା, ଯିଏ ଥରେ ପ୍ରେମରେ ପଡ଼ିଗଲା ନା, ତା ନିକଟରେ ଆଜ୍ଞା ଭଲ ମନ୍ଦ ପାପ ପୁଣ୍ୟ ଦିନ ରାତି କିଛି ବିଚାର ନାହିଁ। ମୋହିନୀର ଛନ୍ଦେ ଛନ୍ଦେ ବୃକାସୁର ନାଚୁଛି ଅଙ୍ଗଭଙ୍ଗୀ କରିକି। ଯେତେବେଳେ ବୃକାସୁର ନୃତ୍ୟରେ ଉନ୍ମାଦ ହେଇଗଲା, ବିଭୋର ହେଇଗଲା, ମୌକା ଦେଖି ଭଗବାନ ବିଷ୍ଣୁ ମୋହିନୀ ରୂପୀ କହିଲେ, ଏଇ ଗୋଟେ ସୁଯୋଗ। କ'ଣ କଲେ ଆଜ୍ଞା? ଗୋଟେ ନୂତନ ଭଙ୍ଗୀରେ ମୁଦ୍ରା ଆରମ୍ଭ କଲେ, ବୃକାସୁରକୁ ଦେଖେଇଲେ। ନିଜ ମଥା ଉପରେ ହାତ ରଖି ଭଗବାନ ବିଷ୍ଣୁ ମୋହିନୀ ରୂପୀ ନୃତ୍ୟ ଶିକ୍ଷା ଦେଲେ। ବୃକାସୁର ତାକୁ ଅନୁକରଣ କରୁଛି। ଯେତେବେଳେ ଦେଖିଲା ବୃକାସୁର ମୋହିନୀ ନିଜ ହାତକୁ ମୁଣ୍ଡ ଉପରେ ରଖି ଗୋଟେ ନୂତନ ଶୈଳୀରେ ନୃତ୍ୟ କଲାଣି, ବୃକାସୁର ଅତୀତର ସେଇ ବରକୁ ଭୁଲି ଯାଇ ନିଜ ମଥା ଉପରେ ହାତ ରଖି ଯେତେବେଳେ ଅଙ୍ଗ ପ୍ରଦର୍ଶନ କରି ନୃତ୍ୟ ଆରମ୍ଭ କଲା, ଆଜ୍ଞା ଶଙ୍କର ଭଗବାନଙ୍କର ଦିବ୍ୟ ବର ପରା, ଏ ବର ପ୍ରଭାବରେ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହେଇଗଲା ବୃକାସୁର। ଆଜ୍ଞା ମାନେ, ଆଜି ଆମ ପୁରାଣର ଗଣ୍ଠି ଥିଲା, ଶିବ ଭସ୍ମାସୁରକୁ ଭୟ କଲେ କାହିଁକି? ଏ ଯେଉଁ ବୃକାସୁର ନିଜ ହାତ ନିଜ ମଥା ଉପରେ ରଖି ଭସ୍ମ ହେଇଥିବାରୁ ପରବର୍ତ୍ତୀ ସମୟରେ ପୁରାଣ ପୃଷ୍ଠାରେ ତାର ନାଁ ହେଲା ଭସ୍ମାସୁର। ଏଇ ଭସ୍ମାସୁରକୁ ଶଙ୍କର ଭଗବାନ ଭୟ କରିଥିଲେ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଆଜ୍ଞା ମାନେ, ଭାଗବତର ଗୋଟେ ପଦ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। ନିଜ ଗୋଡ଼ରେ ଯଦି ଆମେ ନିଜେ କୁରାଢ଼ି ଦେବା, ଆମକୁ କିଏ ରକ୍ଷା କରିପାରିବ? ହଁ ଆଜ୍ଞା, କେବେ ବି କୌଣସି ଦୈବୀ ଶକ୍ତି ବଳରେ ଅନ୍ୟର ଅମଙ୍ଗଳ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁନି, ବା ଯାହାଠାରୁ ଆପଣ ଉପକାର ପାଇଛନ୍ତି, ଯାହାଠାରୁ ବରପ୍ରାପ୍ତ ହେଇଛନ୍ତି, ତାଙ୍କରି ନିକଟରେ ପରୀକ୍ଷା କରିବା ହେଉଛି ଗୁରୁ ନିନ୍ଦା। ଆଉ ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ସେମାନେ ସଂସାରରେ ନର୍କଗାମୀ ହେଇଥାନ୍ତି।